ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ ଓଡ଼ିଆ ଚାଷୀ ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଆମେ ଧାନ କିସମ ବିଷୟରେ ଜାନମା, ଯେନ୍ଟାକି ଏବେ ରବି ସିଜନରେ ଯେନ୍ ଚାଷୀ କରୁଛନ୍, ଯେନ୍ଟା ଦାଲୁଆ ଧାନ କରୁଛନ୍, ତ ସେ ଧାନ କିସମ ଗୋଟେ ଭେରାଇଟି ବିଷୟରେ ଜାନମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ତ ସେ ଧାନ କିସମ ବିଷୟରେ ଜାନମା। ତ ଫାର୍ଷ୍ଟରେ ତାର ନାଁ ହଉଛେ ଯେନ୍ଟାକି ଏ ପାନ୍ କମ୍ପାନୀର ଆହାନା, ଯେନ୍ଟାକି ତାର 849, ଯେନ୍ଟା 849, ଆହାନା ପାନ୍ 849 ଧାନର ନାଁ। ତ ଏଇ ଧାନ ହଉଛି ଆମକେ ଅମଲ ହେବାରେ 110, 115ରୁ 120 ଦିନ ତକ୍ ଲାଗିଯାଏସି ଅମଲ ହେବାର୍ କାଜି ଯେ। ଆଉ ଯେନ୍ଟାକି ଇଟା ହଉଛେ ଗୋଟେ ଇମ୍ପ୍ରୁଭ ଭେରାଇଟି ସିଡ୍ସ, ଆଉ ଯେନ୍ଟାକି ଅନ୍ୟ ଓପି ଭେରାଇଟି ସିଡ୍ସରୁ ଯେନ୍ଟାକି 10ରୁ 15% ଅଧିକା ଧାନ ଅମଲ ହେବାର୍ ତାର୍ ଗ୍ୟାରେଣ୍ଟି ଦଉଛି ଯେନ୍ଟାକି ଆମର୍ ଆହାନା। ଆଉ ଗଛ ପଡ଼ବାର୍ ପ୍ରତି ମଧ୍ୟ ସହନଶୀଳତା ରହୁଛି, ଯେନ୍ଟାକି ଏ ଗଛ ନେଇ ପଡ଼ିଯାଏ ନା। ଅଲଗା ଧାନ ମାନେ ଯେନ୍ଟା ପଡ଼ିଯାଏସି, ତ ଏ ଧାନ ନେଇ ପଡ଼େ ନା। ଆଉ ଇଟାର ଗଛର ଉଚ୍ଚତା ହେଇଯାଏସି ଯେନ୍ଟା 105ରୁ 110 ସେଣ୍ଟିମିଟର ତକ୍ ଗଛର ଉଚ୍ଚତା ହେଇଯାଏସି। ଆଉ ଯେନ୍ଟାକି ପିଲ୍ ମଧ୍ୟ ଅଧିକା ଆସିଯାଏସି, ଯେନ୍ଟାକି ମିନିମମ୍ 14ଟାରୁ 18ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଗଛ ପିଲ୍ ଆସିଯିବା। ଆଉ ଯେନ୍ଟାକି କେଣ୍ଡା ମଧ୍ୟ ଲମ୍ବା ରହିସି ଆଉ ଅଧିକା ଦାନା ରହିସି, ଯେନ୍ଟାକି ଆମର୍ ଆହାନା। ଆଉ ଯେନ୍ଟା ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟାକି ବ୍ଲାଷ୍ଟ, ବିଏଲବି ରୋଗ କାଜି ସହନଶୀଳତା ରହୁଛେ। ତ ତାର୍ ପରେ ଆଉ ଗୋଟେ ଆମକେ ଯେନ୍ଟାକି ପାନ୍ ଆହାନା ଗୋଟେ ଦଉଛେ, ଯେନ୍ଟାକି ଅଧିକ ଉତ୍ପାଦନ ପାଇଁ ଗୋଟେ ପରାମର୍ଶ ଦଉଛେ, ଯେନ୍ଟାକି ଫାର୍ଷ୍ଟରେ ହଉଛେ ଏକର ପ୍ରତି ଯେନ୍ଟାକି 12ରୁ 15 କେଜି ପର୍ଯ୍ୟନ୍ତ ନେଇପାରମା ଆମେ ପ୍ରତି ଏକରରେ। ଇଟା ହଉଛେ 6 କେଜିଆ ପ୍ୟାକିଂ ଆସିଯିବା ମାର୍କେଟରେ, ଆପଣଙ୍କ ମାର୍କେଟରେ ମିଳିଯିବା 6 କେଜିଆ ପ୍ୟାକିଂରେ। ଆଉ ଯେନ୍ଟାକି 2 ନମ୍ବରରେ ବିହନ ବୁଣବାର୍ ପାଇଁ ଯେନ୍ଟାକି 12ରୁ 18 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ପାଣିରେ ଆପଣମାନେ ଭିଜେଇ କରି ଏଟାକେ ରଖବେ। ତାପରେ ଛାଣି କରି ରାତ ସାରା ଗୋଟେ ଜାଗାରେ ରଖବେ, ଯେନ୍ଟାକି ନହେଲେ ଛାଇ ଜାଗାରେ ଗୋଟେ ରଖିଦେବେ। ଆର୍ 3 ନମ୍ବରରେ ହେଲା ଯେନ୍ଟାକି ବିହନ ଲଗାବା ପୂର୍ବରୁ ଆପଣଙ୍କର କ୍ଷେତରେ ସମାନ ରହିଥିବାର ଉଚିତ, ଯେନ୍ଟାକି ଆଉ ଯେନ୍ଟାକି ଏକ ସୁସ୍ଥ ଏବଂ ଭଲ ତଲି ପାଇଁ ବିହନ ବିସ୍ତାର କରି ବୁଣିବା ଉଚିତ। ଆପଣମାନେ ଯେନ୍ଟାକି ତଲି ଯେନ୍ ହେଟା କରିଛନ୍, ପୁରା ଭଲସେ ରଖିଥିବାର ଭଲ୍। ଆଉ ଯେନ୍ଟାକି ଧାନ ରୁପବାର୍ କାଜି ମିନିମମ୍ ଯେନ୍ଟାକି 2ରୁ 3 ଥର ହଲ୍ କରି କରି ଏକା ଆପଣ ମାନେ ରୁପି ପାରବେ। ଆଉ ଯେନ୍ଟାକି ଧାନର ରୁପବାର୍ ଧାଡ଼ିକୁ ଧାଡ଼ି ଯେନ୍ଟା 20 ସେଣ୍ଟିମିଟର ଆଉ ଗଛକେ ଗଛ 15 ସେଣ୍ଟିମିଟର ତକ୍ ଆପଣମାନେ ରଖିପାରିବେ ରୁଇଲା ବେଲେ। ଆଉ ଯେନ୍ଟାକି ନର୍ସରୀ ତଲି ପକା ପରେ 3ରୁ 4ଟା ପତର ହେଲା ପରେ ଏକା ଆପଣ ରୁପିଲେ ଭଲ୍ ଯେନ୍ଟାକି। ତ ଏଇଟା ହେଲା ତାର କେତେଟା ଉତ୍ପାଦନ ପରାମର୍ଶ ଦେଇଥିଲା ଯେନ୍ଟା ପାନ୍ କମ୍ପାନୀର। ତ ଯେନ୍ ଚାଷୀ ଧାନ କରିଛନ୍, କେନ୍ତା ହେଇଥିଲା ଆଉ କେନ୍ ଚାଷୀ କରିଛନ୍, ତଲେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।